ଦଳୀୟ ଟିକେଟ୍ ପାଇଁ ଅସନ୍ତୁଷ୍ଟ ନେତାଙ୍କ ଶକ୍ତି ପ୍ରଦର୍ଶନ। ବିଜେଡିର ଅନୁଗୁଳ ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ତାତିଛନ୍ତି ବିଧାୟକ ରଜନୀକାନ୍ତ ସିଂଙ୍କ ସମର୍ଥକ। ଆଜି ବିଧାୟକଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ସେମାନେ ମେଳି କରି ତୁରନ୍ତ ଟିକେଟ୍ ଘୋଷଣା କରିବାକୁ ଦାବି କରିଛନ୍ତି। ସେପଟେ ବିଜେପି ଟିକେଟ୍କୁ ନେଇ ଅସନ୍ତୁଷ୍ଟ ଥିବା ଧର୍ମଶାଳା ନେତା ହିମାଂଶୁ ସାହୁ ଆଜି ପୁଣି ଥରେ ପାର୍ଟି ଅଫିସରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଜଗତସିଂହପୁରରେ ମଧ୍ୟ ବିଜେପି ଟିକେଟ୍ ଆଶାୟୀ ସତ୍ୟବ୍ରତ ମହାପାତ୍ର ନିଜ ସମର୍ଥକଙ୍କ ସହ ବିଜେପି କାର୍ଯ୍ୟାଳୟକୁ ଆସି ହୋହଲ୍ଲା କରିଛନ୍ତି।
ଟିକେଟ୍ ପାଇଁ ପାୱାର ସୋ, ଦମ୍ ଦେଖାଇ ଟିକେଟ୍ ହାତେଇବାକୁ ନେତାଙ୍କ ଉଦ୍ୟମ। ଇଏ ହେଉଛି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ଭୁବନେଶ୍ୱର ସ୍ଥିତ ବାସଭବନର ଦୃଶ୍ୟ, ଯେଉଁଠି ଆଜି ମେଳି କରିଥିଲେ ବିଧାୟକଙ୍କ ସମର୍ଥକ। ବିଜେଡିର ଅନୁଗୁଳ ବିଧାନସଭା ପାଇଁ ଟିକେଟ୍ ଘୋଷଣାରେ ବିଳମ୍ବକୁ ନେଇ ତାତିଛନ୍ତି ସେମାନେ। ରଜନୀକାନ୍ତ ସିଂଙ୍କୁ ଟିକେଟ୍ ନ ମିଳିଲେ ତାଙ୍କ ସମର୍ଥକ କାଉନସିଲରମାନେ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି। ଅନୁଗୁଳ ପାଇଁ ବିଜେପି ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ବିଜେଡି କର୍ମୀଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ସଂଗଠନ ସମ୍ପାଦକଙ୍କ ସହ ବୈଠକ ପରେ ଦ୍ୱନ୍ଦ୍ୱ ଦୂର ହୋଇଥିବା କହିଛନ୍ତି ବିଧାୟକ ରଜନୀକାନ୍ତ ସିଂ। ସେହିଭଳି ଅପରାହ୍ନରେ ବାଲିକୁଦା ଏରସମାରେ ସଞ୍ଜୀବ ଏସ୍ ବିଶ୍ୱାଳଙ୍କୁ ବିଜେଡି ଟିକେଟ୍ ଦେବାକୁ ନବୀନ ନିବାସ ଆସି ଦାବି କରିଛନ୍ତି ତାଙ୍କ ସମର୍ଥକ।
ଅନ୍ୟ ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ଅନଫିଟ୍, ତାଙ୍କ ପାଇଁ ତାଙ୍କ ପାଖରେ ଦଳୀୟ ମାନେ ନେତା ନାହାନ୍ତି, କୌଣସି କର୍ମୀ ନାହିଁ କି କୌଣସି ୱାର୍ଡ଼ ମେମ୍ବର ବି ନାହାନ୍ତି। ସିଏ ମନେ ମନେ କହୁଛନ୍ତି ଆମେ ଗୋଟେ ନେତା ହେବୁ, କିନ୍ତୁ ପ୍ରକୃତରେ ଧରିବାକୁ ଗଲେ ମଣ୍ଟୁ ବାବୁ ଭଳିଆ ନେତା ମାନେ ଆମ ଅନୁଗୁଳରେ ନାହାନ୍ତି କେହି। ଏମିତି ତାଙ୍କୁ ଫାଇଟ୍ କଲା ଭଳିଆ ମାନେ ବିଜେପିକି ମଣ୍ଟୁ ବାବୁ ଛଡ଼ା ଆଉ କେହି ନାହିଁ।
ଆଶଙ୍କା ନଥିଲେ ବି ତୃତୀୟ ପର୍ଯ୍ୟାୟ ଘୋଷଣା ହେଲା ପରେ ବି କାହିଁକି ଆମ ନେତାଙ୍କର ଘୋଷଣା ହେଇନାହିଁ, ସେ ଯୋଗୁଁ ସେମାନେ ଆସିଥିଲେ ସକାଳ 5ରୁ 6ରୁ ବାହାରିକିରି ଅନୁଗୁଳ।
ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ ରଘୁନନ୍ଦନ ଦାସ, ଯେ ତାଙ୍କ ୱାର୍ଡରେ ଗୋଟେ ୱାର୍ଡ ମେମ୍ବର ଜିତେଇ ନାହାନ୍ତି, ସରପଞ୍ଚ ଜିତେଇ ନାହାନ୍ତି, ନୋମିନି ଜିତେଇ ନାହାନ୍ତି, ସିଏ ପୁଣି ନିଜେ ବିଧାୟକ ହେବା ପାଇଁ ରେଡି ହେଇକିରି ରହିଛନ୍ତି। ଯଦି ତାଙ୍କ ପରିବାରରୁ କାହାକୁ କି ତାଙ୍କୁ ବି ଯଦି ବିଧାୟକ ଭାବେ ଦିଆଯାଏ, ତାହେଲେ ଆମେ ନିଶ୍ଚିନ୍ତ ଭାବେ ଆମର ଯୋଉଟା କରିବା କଥା ଆମେ ସ୍ୱାଧୀନ ଭାବେ ଲଢ଼ିବୁ। ଆମେ କେବଳ ଆଉ କେବଳ ସଞ୍ଜୀବ ଏସ୍ ବିଶ୍ୱାଳଙ୍କୁ ହିଁ ଚାହୁଁଛୁ।
ସେପଟେ ଭୁବନେଶ୍ୱରରେ ବିଜେପି କାର୍ଯ୍ୟାଳୟ ଆଗରେ ଆଜି ପୁଣି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଧର୍ମଶାଳାରେ ଟିକେଟ୍ ଆଶାୟୀ ହିମାଂଶୁ ସାହୁ। ଏକ ବିଶାଳ ବାଇକ୍ ରାଲି କରିବା ସହ ଧର୍ମଶାଳାରେ ବିଜେପି ଟିକେଟ୍ ବଦଳାଇବାକୁ ନାରାବାଜି କରିଛନ୍ତି ହିମାଂଶୁଙ୍କ ସମର୍ଥକ। ଧର୍ମଶାଳାରେ ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଛି ବିଜେପି, ଯାହାକୁ ବିରୋଧ କରୁଛନ୍ତି ହିମାଂଶୁଙ୍କ ସମର୍ଥକ। ସେହିଭଳି ଜଗତସିଂହପୁର ବିଧାନସଭା ଆସନରେ ଗତଥର ଲଢ଼ିଥିବା ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ନିଜ ଟିକେଟ୍ ପକ୍କା କରିବାକୁ ନିଜ ସମର୍ଥକଙ୍କ ସହ ଆଜି ବିଜେପି କାର୍ଯ୍ୟାଳୟକୁ ଆସି ନାରାବାଜି କରିଛନ୍ତି। ନିକଟରେ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିବା ଅମରେନ୍ଦ୍ର ଦାସଙ୍କୁ କାଳେ ବିଜେପି ଟିକେଟ୍ ଦେବ, ତାକୁ ନେଇ ବିବ୍ରତ ଅଛନ୍ତି ସତ୍ୟବ୍ରତ ମହାପାତ୍ରଙ୍କ ସମର୍ଥକ।
ବିଗତ ଦିନରେ ଆମେ ଯେଉଁ କ୍ୟାଣ୍ଡିଡେଟ୍କୁ ଚାହୁଁଥିଲୁ, ଧର୍ମଶାଳାର ଯିଏ ମଉଡ଼ମଣି ଅଛନ୍ତି ହିମାଂଶୁ ଶେଖର ସାହୁ, ତାଙ୍କୁ ଯେହେତୁ ଟିକଟ ମିଳିନି, ଆମେ ଗୋଟେ ଦାବି ପୂର୍ଣ୍ଣ ଦେବା ପାଇଁ ଆସିଥିଲୁ 8 ଦିନ ତଳେ। ଆମକୁ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ କି 2-3 ଦିନ ପରେ ଆମ କଥା ବୁଝିବେ। ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଗୋଟେ ଆମ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ଅଫିସକି ଆସୁଛୁ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବୈଠକ କରିବା ପାଇଁ ଆସୁଛୁ।
ନୂତନ ଲୋକ ମିଶାଇଲେ, ସେ ଲୋକ ତାଙ୍କୁ ଯଦି ବିଜେଡ଼ି ଦଳ ଟିକେଟ୍ ନଦେଲା ତାପରେ ଏଠି ପହଞ୍ଚିଲେ, ତା ଆଗରୁ ପହଞ୍ଚି ନାହାନ୍ତି। ଆମେ 6 ମାସ ଆଗରୁ ଚେଷ୍ଟା କରୁଛୁ ଆଣିବା ପାଇଁ, ତାକୁ ସେ ମନା କରିଛନ୍ତି। ହଠାତ୍ ଆଜି ପହଞ୍ଚିଯିବା ଅର୍ଥ କ'ଣ? ତା କିଛି ମତଲବ ଅଛି? ସେ ଦୃଷ୍ଟିରୁ ଆମ କଥାଟାକୁ ଆମେ ଜଣେଇବାକୁ ଆଇଲୁ ସଭାପତି, ଆମେ ଅଛୁ, ଦେଖିବା, ବିଚାର କରିବା ଆମ କଥାକୁ।
କେଉଁଠି ଟିକେଟ୍ ବିଳମ୍ବକୁ ନେଇ ଅସନ୍ତୋଷ ତ ଆଉ କେଉଁଠି ଟିକେଟ୍ ଘୋଷଣା ପରେ ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୋଷ। ନିଜ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରି ଦଳୀୟ ହାଇକମାଣ୍ଡଙ୍କ ପାଖରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ନେତା। ଏହି ସମୟରେ ଅସନ୍ତୁଷ୍ଟଙ୍କୁ ମ୍ୟାନେଜ କରିବା ସବୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। Bureau report, News 7।